ଖେଳୁଥିବା ସମୟରେ ଟ୍ରାକ୍ଟର ଚକା ତଳେ ଚାପି ହୋଇଯିବାରୁ ଜଣେ 3 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବେଗୁନିଆ ଗ୍ରାମର ରମେଶ ଚନ୍ଦ୍ର ବେହେରାଙ୍କ 3 ବର୍ଷର ଶିଶୁପୁତ୍ର ଦିବ୍ୟାଂଶୁ ଖେଳୁଥିବା ବେଳେ ତାଙ୍କର ଟ୍ରାକ୍ଟର ଚକା ତଳେ ଲୁଚି ରହିଥିଲା। ତେବେ ରମେଶ ଏହି କଥା ଜାଣି ନପାରି ଟ୍ରାକ୍ଟରଟିକୁ ବ୍ୟାକ୍ କରିବା ଫଳରେ ଶିଶୁପୁତ୍ରଟି ଚକାରେ ଚାପି ହୋଇଯାଇଥିଲା। ତେଣୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ଦିବ୍ୟାଂଶୁଙ୍କୁ ମୃତ ଘୋଷଣା କରିଛନ୍ତି।
ତମେ ଆସ, ଇଏ ଯୋଉ ଥାନା କତିକି।